ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆହା। ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବୈ ନମସ୍ତୁତେ। ଆକାଶଂ ଧରିତ୍ରୀ ବନ୍ଦେ, ଆକାଶଂ ଧରିତ୍ରୀ ବନ୍ଦେ, ପାତାଳେ ବାସୁକୀ ତଥା, ମଧ୍ୟେ ଚ ମାଧବ ବନ୍ଦେ ତତ ଭଞ୍ଜତରାଚରಂ। ପୂର୍ବେ ପୁରୁଷୋତ୍ତମଂ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶକ୍ଷେତ୍ରଂ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବୃକ୍ଷ ପାରୁଷ ସର୍ବଦେବାନାଂ କରକମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବାନାଚ ହରିଗୁଣ କଥନି। ଏତାନି କୀର୍ତ୍ତନ ମଣ୍ଡଳୀ ହେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଆଜି ଜଣେ ମାତାଙ୍କର ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ଆପଣମାନଙ୍କ ଗ୍ରାମରେ ଆମେ ପରିବେଷଣ କରୁଛୁ ଭାଗବତ ପରିଣୟ। ଏ ନାଟକ ମାଧ୍ୟମରେ ଯେତେ ମୋର ପଣ୍ଡିତ ଉପସ୍ଥିତ ଅଛନ୍ତି, ହ୍ୟାଲୋ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେଉଁ ପଦ୍ମା ମାତାଙ୍କର ଆଜି ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ପ୍ରାୟତଃ 14 ଦିନ ବ୍ୟତିକ୍ରମ ହୋଇଯାଇଛି, ଆଜି ମାତ୍ର 14 ଦିନ ତାଙ୍କର ପରମାତ୍ମାର ଏ ଯୋଉ ଆତ୍ମାର ସଦ୍ଗତି ନିମନ୍ତରେ ଭଗବାନ ପରମପୁରୁଷ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ଭଗବାନ ପରମ ବ୍ରହ୍ମଙ୍କର ନିକଟରେ ପଦମାତ୍ର ମଙ୍ଗଳାଚରଣଟି ପାଠ କରିବା। ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟରେ ତାଙ୍କର ସପରିବାର ମଙ୍ଗଳ କରିବା ପାଇଁ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ପଦେ ମଙ୍ଗଳାଚରଣ ପାଠ କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ବାରଣାରୀ ବରନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା, ବାରଣାରୀ ବରନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟୋ ନବ୍ୟ ଜନ୍ମ ଗୃହିଣୀ ବର ତାତ ଭଗ୍ନି ସୂତ ଜାୟା ହରି ହେ ବିପତି ନାଶନଂ ହରି ବିପତି ଖଣ୍ଡନଂ ହରି।
ଶ୍ରୀ ହରି।
ହ୍ୟାଲୋ।
ହରି ଶ୍ରୀ ହରି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଶ୍ଲୋକ ପ୍ରମାଣ କଲା ବାରଣାରୀ ବରନାୟକ ବତ୍ସଯାନ ଭକ୍ଷଧାରେ ତନୟା। ବାରଣ ବନ୍ଦାଜ୍ଞା ହସ୍ତି, ହସ୍ତର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କର ପୁତ୍ର ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାହନ ହେଲା ଆଜ୍ଞା ମୟୂର, ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ, ସର୍ପ ଧାରଣ କରିଛି ପୃଥ୍ୱୀ ଦେବୀଙ୍କୁ, ପୃଥ୍ୱୀ ଦେବୀଙ୍କର ତନୟା ହେଉଛନ୍ତି ମାତା ସୀତା, ସୀତାଙ୍କର ପତି ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଆଜ୍ଞା ହନୁମାନ, ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ଆଜ୍ଞା ରାଧା, ରାଧାଙ୍କର ପତି ହେଉଛନ୍ତି କୃଷ୍ଣ, କୃଷ୍ଣଙ୍କର ପିତା ହେଲେ ବସୁଦେବ, ବସୁଦେବଙ୍କର ଭଗ୍ନୀ ହେଉଛନ୍ତି କୁନ୍ତୀ ଆଜ୍ଞା। ଭାଗବତ ନବମ ସ୍କନ୍ଦ ପ୍ରମାଣ କଲା କୁନ୍ତୀ ବସୁଦେବ ଆଜ୍ଞା ଭାଇ ଭଉଣୀ। ଆପଣମାନେ ଭାରତ ଶୁଣୁଥିବେ କୃଷ୍ଣଙ୍କୁ ଅର୍ଜୁନଙ୍କୁ ଆଜ୍ଞା ମାଉସୀ ପୁଅ ବଡ ମା ପୁଅ ଭାଇ ଭଉଣୀ ବୋଲି ଭାଇ ବୋଲି କହୁଛନ୍ତି ସମସ୍ତେ। କିନ୍ତୁ ଶାସ୍ତ୍ର କହିଲା, ଜଗନ୍ନାଥ ଦାସ କହିଲେ ବ୍ୟାସଙ୍କ ଲେଖା ଆଜ୍ଞା ଭାଗବତ ନବମ ସ୍କନ୍ଦ, ସେ କହିଲେ ନା କୁନ୍ତୀ ବସୁଦେବ ହେଉଛନ୍ତି ଦୁଇ ଭାଇ ଭଉଣୀ। କୁନ୍ତୀଙ୍କର ପୁତ୍ର ହେଉଛନ୍ତି ପଞ୍ଚୁ ପାଣ୍ଡବ, କୃଷ୍ଣଙ୍କର ଆମର ବସୁଦେବଙ୍କର ପୁତ୍ର ହେଉଛନ୍ତି କୃଷ୍ଣ। ଭାଗବତ ମତରେ ଅର୍ଜୁନଙ୍କର ମାମୁଁ ହେଲେ ବସୁଦେବ, ବସୁଦେବ ପୁତ୍ର ହେଲେ କୃଷ୍ଣ। ଏ ଲେଖାରେ ଅର୍ଜୁନଙ୍କର ମାମୁର ପୁଅ ହେଉଛନ୍ତି, ଇଏ ହେଉଛନ୍ତି ପିଉସୀଙ୍କ ପୁତ୍ର। ଏ ଯୋଉ କୃଷ୍ଣଙ୍କର ଭାଇ ହେଲେ ଆମର ଅର୍ଜୁନ ପିଉସୀଙ୍କ ପୁଅ, ୟାଙ୍କର ହଉଛନ୍ତି ଆଜ୍ଞା ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ୟାଙ୍କର ପତ୍ନୀ ହେଲେ ଦ୍ରୌପଦୀ। ଦ୍ରୌପଦୀଙ୍କୁ ଯେତେବେଳେ କୁରୁସଭା ସ୍ଥଳେ ଉଲଗ୍ନ କରୁଥିଲେ ଦୁଶାସନ ଆଜ୍ଞା, ଏମାନେ କଣ କଲେ ନା ଖେଳି ଖେଳି ଆଜ୍ଞା ସବୁ ଜାଗା ବନ୍ଧା ପକେଇଦେଲେ, ସବୁ ଯାକ ଖେଳରେ ହାରିଦେଲେ। ନିଜେ ତ ବନ୍ଧା ପଡିଲେ ପଡିଲେ, ନିଜର ସ୍ତ୍ରୀଟାକୁ ମଧ୍ୟ ଆଜ୍ଞା ବନ୍ଧା ପକେଇଦେଲେ। ଏମାନଙ୍କର ଆଜ୍ଞା ଏମାନେ ଦୁଷ୍ଟ ଥିଲେ ଏମିତି, ଏମାନେ ଖାଲି ମୋଟା ଗୋଟା ଗୋଟା ଆଜ୍ଞା ନିଶ୍ୱାସ ବଡ ବଡ କରୁଛନ୍ତି ସିନା, ଆଙ୍କ ପାଖରେ କିଛି ନାହିଁ ଆଜ୍ଞା। ଆଙ୍କେ ଖେଳିକିରି ନିଜ ସ୍ତ୍ରୀଟାକୁ ମଧ୍ୟ ବନ୍ଧା ପକେଇଦେଲେ, ନିଜର ମାଇବୁଡାକୁ ମଧ୍ୟ ବନ୍ଧା ପକେଇ ଦେଇଛନ୍ତି ଆଜ୍ଞା। ନିଜେ ତ ବନ୍ଧା ପଡିଲେ ପଡିଲେ, ନିଜ ମାଇବୁଡାକୁ ମଧ୍ୟ ବନ୍ଧା ପକେଇଦେଲେ। ଶେଷରେ ଏ ଯୋଉ ସ୍ତ୍ରୀକି ବନ୍ଧା ପକେଇ ଦେଇଛନ୍ତି, ଲକ୍ଷ୍ୟ ଦେବ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନ ଅଟ୍ଟହାସ କରି ହସୁଥିବା ସମୟରେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଛନ୍ତି ଦୁଶାସନ। ଇଏ ସମୟରେ ଦ୍ରୌପଦୀ ଆଜ୍ଞା ଭଗବାନ ପୁରୁଷ ବିଷ୍ଣୁଙ୍କ ନାମ ଚିନ୍ତା କଲେ। ଅବଳା ଦୁର୍ବଳ ନାରୀଟିଏ ଦେଖିଲା ପଞ୍ଚପତି ବସିଛନ୍ତି, କେହି ମଧ୍ୟ ସାହାଯ୍ୟ କରୁନାହାନ୍ତି। ଏ ଅସମୟର ବନ୍ଧୁ ହଉଛନ୍ତି ଭଗବାନ ପୁରୁଷ। ସେତେବେଳେ ଭଗବାନ କୃଷ୍ଣଙ୍କର ନାମ ଚିନ୍ତା କରିଥିଲେ ଦ୍ରୌପଦୀ। ଇଏ ସମୟରେ ଦ୍ରୌପଦୀଙ୍କର ଚକ୍ଷୁ ଗୁଡାକ ମୁଦ୍ରିତ ଅବସ୍ଥାକୁ ଚାଲି ଆସିଲା। ଚକ୍ଷୁରୁ ବାରମ୍ବାର ଅଶ୍ରୁ ବହିର୍ଗଳିତ ହଉଛି ଆଜ୍ଞା ଦ୍ରୌପଦୀଙ୍କର, ବାରମ୍ବାର କୃଷ୍ଣଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଦ୍ରୌପଦୀ ଚିନ୍ତା କଲେ, ଯଦି ମୋର ଚକ୍ଷୁ ଗୁଡାକ ଖୋଲିଦେବି, ଏ ଚକ୍ଷୁରୁ ଅଗ୍ନି ଗୁଡାକ ବାହାରିବ। ନାରୀର ଚକ୍ଷୁର ଅଶ୍ରୁ ହଉଛି ଆଜ୍ଞା ଅଗ୍ନି। ଏ ଚକ୍ଷୁର ଅଶ୍ରୁର ଅଗ୍ନିରେ କେହି ମଧ୍ୟ ସଂସାରରେ ଭଲ ରହିନାହାନ୍ତି। ସେ ସମୟରେ ଦ୍ରୌପଦୀ ଚିନ୍ତା କଲେ, ଯଦି ମୁଁ ଆଜ୍ଞା ଏ ଯୋଉ କୁରୁସଭା ସ୍ଥଳକୁ ଯଦି ଦ୍ରୌପଦୀ ଚାହିଁ ଦେଇଥାନ୍ତେ, କୁରୁସଭାଟି ସେଠି ଜଳି ଯାଇଥାନ୍ତା ଆଜ୍ଞା। ଦ୍ରୌପଦୀ ସେତେବେଳେ କଲେ କଣ ନା, ଦ୍ରୌପଦୀଙ୍କର ଏ ଯୋଉ ଡାହାଣ ନେତ୍ର ପଡିଲା ଆଜ୍ଞା ବାରୁଣାବନ୍ତରେ। ଯେତେବେଳେ ଦ୍ରୌପଦୀଙ୍କର ଡାହାଣ ନେତ୍ର ବାରୁଣାବନ୍ତରେ ପଡିଲା, ଦ୍ରୌପଦୀଙ୍କ ଚକ୍ଷୁରୁ ଅଗ୍ନି ଗୁଡାକ ବାହାରିଲା। ବାରୁଣାବନ୍ତରେ ଆଜ୍ଞା, ବାରୁଣାବନ୍ତର ଚାରିଆଡେ ଆଜ୍ଞା ନିଆଁ ଲାଗିଗଲା। ରାଜ୍ୟ ସିଂହଦ୍ୱାର ଚାରିଆଡେ ନିଆଁ ଲାଗି ଯାଇଛି। ସେଇ ସିଂହଦ୍ୱାର ମଧ୍ୟରେ ଅଛନ୍ତି ଆଜ୍ଞା କେବଳ ଭାନୁମତୀ, ଦୁର୍ଯ୍ୟୋଧନଙ୍କର ପତ୍ନୀ।
ସବୁଆଡେ ନିଆଁ ଲାଗିଲା ଲାଗିଲା, ଯେତେବେଳେ ଭାନୁମତୀକୁ ନିଆଁ ଲାଗିଗଲା, ଭାନୁମତୀ ବିଚାର କଲେ ମତେ ରକ୍ଷା କରିବ କି? ସମସ୍ତେ ତ ଅଛନ୍ତି ସେଇ କୁରୁସଭା ସ୍ଥଳରେ। ସେତେବେଳେ ଭାନୁମତୀ ରାଜ୍ୟ ସିଂହଦ୍ୱାର ମଧ୍ୟରୁ ବାହାରି ଆସିଲେ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ବଞ୍ଚା ବଞ୍ଚା ବୋଲି ଆସୁଛନ୍ତି ଆଜ୍ଞା ଭାନୁମତୀ। ବିଚାର କଲି, ଯଦି ମୁଁ ଏ ଯୋଉ ଶରୀରରେ ପରିଧାନ କରିଥିବା ଲଜ୍ଜାକୁ ଲୁଚେଇବା ପାଇଁ ବସ୍ତ୍ରଟି ଯଦି ମୁଁ ନ କାଢେ, ତାହେଲେ ମୋର ଶରୀରଟା ପୋଡି ଜାଳି ପାଉଁଶରେ ପରିଣତ ହେଇଯିବ। ମୁଁ କରିବି କଣ ଏବେ? ଲଜ୍ଜାକୁ ଲୁଚେଇବା ପାଇଁ ଯୋଉ ବସ୍ତ୍ରଟି ପରିଧାନ କରିଛି, ବସ୍ତ୍ରରେ ତ ନିଆଁ ଲାଗିଗଲାଣି, ଯଦି କିଛି ସମୟ ମୁଁ ଅପେକ୍ଷା କରିଦେବି ତାହେଲେ ମୋର ଶରୀରରେ ମଧ୍ୟ ନିଆଁ ଲାଗିଯିବ। ସେତେବେଳେ ଭାନୁମତୀ କରିଥିଲେ କଣ ନା, ଯୋଉ ପୋଡା ଲୁଗାଟିକୁ ଆଜ୍ଞା ବାଟରେ ଫିଙ୍ଗିଦେଲେ। ଧାଇଁ ଧାଇଁ ଆସୁଛନ୍ତି, ଅସହାୟ ଅବସ୍ଥା, ନିଜର ଶରୀରରୁ ଆଜ୍ଞା ବାହାର କରିଦେଲେ, ଲୁଗାଟି ଫିଙ୍ଗି ଦେଇଛନ୍ତି ବାହାରକୁ। ଉଲଗ୍ନ ଅବସ୍ଥା, ଧାଇଁ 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 ଚାଲି ଆସିଲା ଆଜ୍ଞା କୁରୁସଭା ସ୍ଥଳକୁ। ଏ ଯୋଉ ଅଟ୍ଟହାସ କରି ହସୁଥିଲା ଦୁର୍ଯ୍ୟୋଧନ ତଟସ୍ଥ ହେଇଗଲା, ଦୁଶାସନ ତଟସ୍ଥ ହୋଇଗଲେ। ବିଚାର କଲେ, ଭାନୁମତୀ ଆଜି ଉଲଗ୍ନ ରୂପରେ ସଭାସ୍ଥଳରେ ପହଞ୍ଚି ଯାଇଛନ୍ତି। ଦ୍ରୌପଦୀ ଚିନ୍ତା କଲେ, ମୋର ଭଳିଆ ଗୋଟେ ନାରୀ ଆଜି ସିଏ ଉଲଗ୍ନ ଅବସ୍ଥାରେ ଅଛନ୍ତି ସଭାରେ। ଯୋଉ ଲୁଗା ଗୁଡାକ ପଡିଥିଲା ଦୁଶାସନ ଝିକି କରି ବାହାର କରି ଦ୍ରୌପଦୀଙ୍କର ଦେହ ମଧ୍ୟରୁ, ଶରୀର ମଧ୍ୟରୁ ତଳେ ପକାଇଥିଲେ, ସେଥିରୁ ଖଣ୍ଡିଏ ଲୁଗା ଆଜ୍ଞା ଭାନୁମତୀକୁ ଦେଇ ତାଙ୍କର ଲଜ୍ଜାକୁ ନିବାରଣ କରିଥିଲେ। ଭଗବାନ ପରମ ବ୍ରହ୍ମ ନାରାୟଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ, ଦ୍ରୌପଦୀଙ୍କର ମନର ଭାବନା ଥିଲା ସେପରି ଗୋଟେ ନାରୀର ଲଜ୍ଜାକୁ ମଧ୍ୟ ସେ ନିବାରଣ କରିପାରିଥିଲେ ସେ କୁରୁଷ ସ୍ଥଳରେ। ସେହିପରି ହେ ନାରାୟଣ ପରମ ବ୍ରହ୍ମ, ଯେଉଁ ପଦ୍ମା ମାତାଙ୍କର ସ୍ୱର୍ଗାରୋହଣ ହୋଇଛି, ତାଙ୍କର 14 ଦିନ ଆଜି ପ୍ରାୟ 13 ଦିନ ଗତ ହେଲାଣି, ଆଜି 14 ଦିନ ପରିବେଷଣ ହୋଇଛି। ଏ ଯୋଉ 14 ଦିନରେ ପରିବେଷଣ ହଉଛି ଭାରତମାଳା ନାଟକ, ୟା ମାଧ୍ୟମରେ ଆମେ ହେ ପ୍ରଭୁ ନାରାୟଣ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ପଦ୍ମା ମାତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦିଅନ୍ତୁ, ତାଙ୍କର ସପରିବାରକୁ ମଙ୍ଗଳ କରି ରଖନ୍ତୁ। ତାଙ୍କ ଗୃହରେ ଯେତେ ଅଛନ୍ତି ପୁଅ ଠାରୁ ଆରମ୍ଭ କରି ପୁଅ ଝିଅ ପୁତ୍ର ପୁତ୍ରୀ ନାତି ନାତୁଣୀ ସୁକୁଟୁମ୍ବ କୁଳବଧୂ ସମସ୍ତଙ୍କୁ ଆପଣ ସାହାଯ୍ୟ କରନ୍ତୁ, ରକ୍ଷା କରନ୍ତୁ ବୋଲି ଭକ୍ତ ପ୍ରଥମତଃ ସେଇ ଭଗବାନ ପରମବ୍ରହ୍ମଙ୍କର ପାଦପଦ୍ମ ନିବେଦନ କଲେ ଏବଂ ଏ ଗ୍ରାମବାସୀ ବନ୍ଧୁ ମାନଙ୍କୁ ମଧ୍ୟ କୁଶଳରେ ରଖନ୍ତୁ ବୋଲି ଭକ୍ତ ଭଗବାନଙ୍କ ନିକଟରେ ପଦ ନିବେଦନ କଲେ। ଏବେ ନିଜେ ଭକ୍ତ ଡାକୁଛନ୍ତି ଆଜ୍ଞା, ଜଗତର ଶ୍ରେଷ୍ଠ ଦେବତା ହେଲେ 5 ଜଣ ନା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତି। ଏ ପଞ୍ଚଦେବତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ ମୁନରେ ପଦେ ମାତ୍ର ନାଗ ଅର୍ଥରେ ବର୍ଣ୍ଣନା କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ନାଗରିପତି ଘେନ ଘେନ ମୋର ବନ୍ଦନ, ନାଗରିପତି ଘେନ ଘେନ ମୋର ବନ୍ଦନ, ନାଗରିପତି ଘେନ। ନାଗ ନାକ ନର ନାଗ ନାକ ନର ନାଗ ନାକ ନର ଅଗ୍ରେ ପୂଜନ, ନାଗରିପତି ଘେନ ଘେନ ମୋର ବନ୍ଦନ, ନାଗରିପତି ଘେନ। ଆହା। ଆହା।
ଘେନ ମୋର ବନ୍ଦନ ହେ ନାଗରିପତି ଘେନ, ଘେନ ମୋର ବନ୍ଦନ ନାଗରିପତି ଘେନ।
ଏ ଦେଖ ନାଗନାଶକାରୀ ହେ, ନାଗ ନାଶକାରୀ ହେ, ନାଗ ଶିରହାରୀ, ନାଗ ଯଜ୍ଞ ଉପବୀତ ଧାରଣ, ନାଗରାଜାନନ ନଗଜାନନ୍ଦନ, ଅଘନାଶନ ମୁକରେ ବନ୍ଦନ, ନାଗରିପତି ଘେନ ଘେନ ମୋର ବନ୍ଦନ,
ନାଗରିପତି ଘେନ। ଘେନ ମୋର ବନ୍ଦନ ନାଗରିପତି ଘେନ, ଘେନ ମୋର ବନ୍ଦନ ହେ ନାଗରିପତି ଘେନ।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ଭକ୍ତ, ପ୍ରଥମରେ ଗଣ ଗଲେ, ତାପରେ ଆସିଲେ ନାରାୟଣ।
ନାରାୟଣଙ୍କ ଭକ୍ତ ଦ୍ୱିତୀୟ ପଦରେ ବନ୍ଦନା କରୁଛନ୍ତି ପୁଣି ସେ ନାଗ ଅର୍ଥରେ। ଏ ଦେଖ ନାଗ ନାଶକାରୀ ହେ ନାଗ ରକ୍ଷାକାରୀ। ନାଗ ବୋଇଲେ ହସ୍ତି। ସତ୍ୟ ଯୁଗରେ ଗୋଟେ ହସ୍ତିକୁ ରକ୍ଷା କର, କୁମ୍ଭକ ନାମକ ଏକ ହସ୍ତିକୁ। ଦ୍ୱାପର ଯୁଗରେ ପୁଣି ଆଜ୍ଞା ଅଶ୍ୱତ୍ଥାମା ହସ୍ତିକୁ ବିନାଶ କଲ। ଏ ତେଣୁ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ, ନାଗର ମୁକୁଟ ନାଗ ମର୍ଦ୍ଦନ, ନାଗରିଙ୍କ ଛୁରା ନଗ କରେ ଧରା, ନାଗ ଗିଳାପତି ପାଦେ ଶରଣ ନାଗରୀ ପତି ହେନ, ଘେନ ମୋର ବନ୍ଦନ ନାଗରୀ ପତି ହେନ।
ଘେନ ମୋର ବନ୍ଦନ ନାଗରିପତି ଘେନ। ଘେନ ମୋର ବନ୍ଦନ ହେ ନାଗରିପତି ଘେନ, ଘେନ ମୋର ବନ୍ଦନ ନାଗରିପତି ଘେନ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଗଣେ ଗଲେ ନାରାୟଣ ଗଲେ, ତାପରେ ଆସିଲେ ରୁଦ୍ର କି ମହାଦେବ। ପୁଣି ମହାଦେବଙ୍କୁ ମଧ୍ୟ ତୃତୀୟ ପଦରେ ଭକ୍ତ ସେ ନାଗ ଅର୍ଥରେ ବର୍ଣ୍ଣନା କରୁଛନ୍ତି। ଏ ଦେଖ ନାଗ ନାଶକାରୀ ହେ ନାଗ ଶିରହାରୀ, ନାଗର ଲପିଆ ଗୋ ବାହନ, ହେଠି ନାଗରେ ଭୂଷଣ ନଗେ ତୋର ସ୍ଥାନ, ବନ୍ଧୁ ଅଛି ତୋତେ ମୁଁ ଦୀନ ହୀନ ନାଗରୀ ପତି ହେନ, ହେନ ମୋର ବନ୍ଦନ ନାଗରୀ ପତି ହେନ। ଆହା
ଘେନ ମୋର ବନ୍ଦନ ନାଗରିପତି ଘେନ, ଘେନ ମୋର ବନ୍ଦନ ନାଗରିପତି ଘେନ।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଚତୁର୍ଥ ପଦରେ ଭକ୍ତ ପୁଣି ଜଗଜ୍ଜନୀ ଯୋଗମାୟାଙ୍କ ଭକ୍ତ ପୁଣି ନିବେଦନ କରୁଛନ୍ତି ପୁଣି ସେ ନାଗ ଅର୍ଥରେ। ପୁଣି କଣ କହିଲେ ଭକ୍ତ ନା ନଗରୁ ସମ୍ଭୂତ ନାଗାନନ ମାତ, ନଗରୁ ସମ୍ଭୂତ ନାଗାନନ ମାତ, ନଗେଶ ଅଟେ ତୋ ବାହନ, ନଗରୁ ସମ୍ଭୂତ ନାଗାନନ ମାତ, ନଗେଶ ଅଟେ ତୋ ବାହନ, ନାଗ ଶିର ନାଗ ଦଳା ଗଳା ନାଗ, ନଗ ଯାର୍କ ପାଦେ ଶରଣ, ଆହା ନଗ ଯାର୍କ ପାଦେ ଶରଣ।
ଶରଣ।
ଦେଖ ନଗରୁ ସମ୍ଭୂତ ନାଗାନନ ମାତ, ନଗେଶ ଅଟଇ ତୋର ବାହନ, ନାଗ ଭୂଷା ଦୁଷା ନାଶ ମୋର ଦଶା, ଅବିରତ ବନ୍ଦେ ତୋର ଚରଣ ନାଗରୀ ପତି ହେନ, ହେନ ମୋର ବନ୍ଦନ ନାଗରୀ ପତି।
ଘେନ ମୋର ବନ୍ଦନ ନାଗରିପତି ଘେନ।
ନାଗ ରାହୁ ଐରି ନଗେଶ୍ର ମହାରୀ, ନାଗ ନାକ ନର ପୁର ନୟନ, ଆଗମା ନାଗ ଶିର ନାଗ ଦଳା ଗଳା ନାଗ, ନଗଦାର୍କ ପାଦେ ଭଞ୍ଜ ଶରଣ ନାଗରୀ ପତି ହେନ, ହେନ ମୋର ବନ୍ଦନ ମା ନାଗରୀ ପତି ହେନ।
ଘେନ ମୋର ବନ୍ଦନ ନାଗରିପତି ଘେନ,